ଏବେ ଚାଲିଛି ପର୍ଯ୍ୟଟନ ଋତୁ। ଏଣୁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ପରିବାର ଓ ସାଙ୍ଗସାଥୀ ମେଳରେ ଚାଲିଛି ଭୋଜି ଭାତର ଆସର। ଚାରିପାଖେ ସବୁଜିମାର ବିସ୍ତୀର୍ଣ୍ଣ ଓଢ଼ଣୀ ଆଉ ଉପରେ ନୀଳ ଆକାଶ। ପାହାଡ଼ିଆ ଅଞ୍ଚଳରେ ପଥରକୁ କାଟି କୁଳୁକୁଳୁ ହୋଇ ବହିଯାଉଛି ବାଘ ନଦୀ। ନିରୋଳା ପରିବେଶ ଓ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନେଇ ଆନମନା ହେଉଛନ୍ତି ପ୍ରକୃତି ପ୍ରେମୀ। ନଦୀର ଏ କୂଳରୁ ସେ କୂଳ ଯିବା ପାଇଁ କାଠ ତିଆରି ଛୋଟିଆ ପୋଲ, ପୁଣି ଶାନ୍ତ ଜଳରାଶିରେ ମାଛ ଖେଳୁଥିବାର ମନୋରମ ଦୃଶ୍ୟ। ଅଶାନ୍ତ ମନକୁ ଲଗାମ ଦେବା ପାଇଁ ଅନତି ଦୂରରେ ରହିଛି ଗୁପ୍ତେଶ୍ୱର ମହାଦେବଙ୍କ ପ୍ରାଚୀନ ପୀଠ। ପୁଣି ଅସ୍ତଗାମୀ ସୂର୍ଯ୍ୟର ସୁନେଲି କିରଣ ଦେଉଛି ଭିନ୍ନ ଏକ ଅନୁଭବ। ହଁ ଆଜ୍ଞା, ଶୀତ ଋତୁ ହେଲେ ପ୍ରକୃତି ପ୍ରେମୀଙ୍କୁ ହାତଠାରି ଡାକୁଛି ବୌଦ୍ଧ ଜିଲ୍ଲାର ଖଣ୍ଡିକନପା ପିକନିକ୍ ସ୍ପଟ୍। ଯିଏ ଥରୁଟିଏ ଏଠାକୁ ଆସିବ, ନିଶ୍ଚୟ ଘଡ଼ିଏ ଅଟକିଯିବ। ଉଭୟ ପର୍ଯ୍ୟଟନ ଓ ଆଧ୍ୟାତ୍ମିକତା ଦୃଷ୍ଟିରୁ ବେଶ୍ ଜଣାଶୁଣା ଖଣ୍ଡିକନପା। ଶୀତ ଋତୁ ଆସିଲେ ଏଠାକୁ ଜିଲ୍ଲା ତଥା ରାଜ୍ୟ ବାହାରୁ ଅନେକ ଲୋକଙ୍କର ବେଶ୍ ଭିଡ଼ ଜମେ। ନଦୀ କୂଳରେ ଭୋଜି, ପୁଣି ଗାଧୁଆ ଆଉ ନଦୀ କୂଳରେ ବଡ଼ ବଡ଼ ମାଛମାନେ ଖେଳୁଥିବାର ଦୃଶ୍ୟ ବେଶ୍ ମନୋରମ।
ଆମେ ତ ବହୁତ ଦିନ ଶୁଣିଥିଲୁ, ଦେଖି ବି ଥିଲୁ। ଫଟୋଜ ଗୁଡ଼ା ଦେଖିଲେ ତ ହେନ୍ତି ହିଁ ବହୁତ ବଢ଼ିଆ ଲାଗୁଥିଲା। ତ ଆମେ ଆଜି ମାନେ ପ୍ରାକ୍ଟିକାଲି ପୁରା ଗୋଟେ ଭ୍ୟୁ ଦେଖିବା ଲାଗି ଆସିଛୁ। ଆଉ ଆସିଲା ପରେ ଜାଣି ହଉଛେ, ଦେଖି ହଉଛେ, ଏତେ ସୁନ୍ଦର ମାନେ ଇନର ଭ୍ୟୁ ଅଛେ। ପ୍ଲସ୍ ଯେନ୍ ପାଣିଟା ଇନେ ଅଛେ, ପାଣିର ଯେତେ ଫାଷ୍ଟଲି ଏଇଟା ଫ୍ଲୋ କରୁଛେ, ଏଇଟା ବହୁତ ବଢ଼ିଆ ଲାଗୁଛେ ଦେଖ।
ବୌଦ୍ଧ ଜିଲ୍ଲା ଶଗଡ଼ା ପଞ୍ଚାୟତ ଖଣ୍ଡିକନପା ବାଘନଦୀ କୂଳରେ ଏକ ମନୋରମ ସ୍ଥାନ ଅଛି, ଖଣ୍ଡିକନପା ପର୍ଯ୍ୟଟନସ୍ଥଳୀ। ଏଠାରେ ପାହାଡ଼, ଜଙ୍ଗଲ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ରହିଛି। ପ୍ରାୟ 150 ବର୍ଷ ପୂର୍ବରୁ ଏଠାରେ ଗୋଟେ ମହାଦେବ ବାବା ଗୁମ୍ଫାରୁ ଉଭା ହୋଇଥିଲେ, ତାର ଗୋଟେ ମହତ୍ତ୍ୱ ରହିଛି ଏବଂ ଏଠାରେ କୁଳୁକୁଳୁ ନାଦରେ ପାଣି ଯାଉଛି।
ବାଘ ନଦୀ ଉପରେ ଥିବା ପାଦଦେଶରେ କନପା ନିକଟରେ ରହିଛି ଗୁପ୍ତେଶ୍ୱର ମନ୍ଦିର। ଗୁପ୍ତେଶ୍ୱର ବାବାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ ବୋଲି କହିଛନ୍ତି ପୂଜକ। ଏଥିପାଇଁ ବର୍ଷର ବିଭିନ୍ନ ସମୟରେ ଏଠାରେ ଭକ୍ତଙ୍କ ସମାଗମ ହୋଇଥାଏ।
ଆଜିକେ ପ୍ରାୟ 50-60 ବର୍ଷ ହେଲା। ଆଜିକେ ମୋର ବାପାମାନେ କରୁଥିଲେ, ଆମେ କିଛି ବି ହେତେ ଜାଣିନାହିଁ। ଆଗରୁ ବୁଢ଼ାମାନେ ବି କରୁଥିଲେ। ଆଉ ଗୁପ୍ତେଶ୍ୱର ବାବାନିକେ ଯିବା ଆସିବାର ବାଟଘାଟ ଟିକେ ଅସୁବିଧା ହେଉଛି। ଆଉ ଯଦି ସରକାର ଯଦି କିଛି ସାହାଯ୍ୟ ଦେତା ବୋଲେ କିଛି କିଛି ଭଲ ହେତା। ଲୋକମାନେ ଦୂର ଦୂରାନ୍ତରରୁ ଆସୁଛନ୍।
ଖଣ୍ଡିକନପା ବୋଲି ଗୋଟେ ଜାଗା ଅଛେ। ଶୀତ ଦିନେ ବହୁତ ପର୍ଯ୍ୟଟନ ଏଠାନେ ଭୋଜି କରବାର୍ ଲାଗି ଆଇସନ୍। ଏଠାନେ ଗୋଟେ କାଠ ପୋଳ ଅଛେ, ମାଛ ମଧ୍ୟ ଦେଖବାର୍ ଲାଗି ମିଲସନ୍। ଇନେ ଭୋଜି କରବାର୍ ଲାଗି ବହୁତ ମଜା ଲାଗ୍ସି। ଶୀତ ଦିନେ ବହୁତ ଲୋକଙ୍କର ଗହଳି ହେସି। ପ୍ରତ୍ୟକ୍ଷ ଗୋଟେ ଶିବ ମନ୍ଦିର ବି ଅଛେ। ପାଣି ପବନ ସବୁ ବହୁତ ବଢ଼ିଆ ଲାଗ୍ସି।
ବୌଦ୍ଧ ଜିଲ୍ଲା 57 ନମ୍ବର ଜାତୀୟ ରାଜପଥ ମନମୁଣ୍ଡାରୁ ଶଗଡ଼ା ପର୍ଯ୍ୟନ୍ତ ଲମ୍ବିଥିବା ରାସ୍ତାରେ 26 କିଲୋମିଟର ଗଲେ ପଡ଼ିଥାଏ ଏହି ସୁନ୍ଦର ପର୍ଯ୍ୟଟନ ସ୍ଥଳୀ। ହେଲେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଏହି ସ୍ଥାନକୁ ଗୁରୁତ୍ୱ ଦେଉନଥିବାରୁ ଏହା ଅବହେଳିତ ହୋଇପଡ଼ିଛି। ଏହି ସ୍ଥାନରେ ଆଲୋକ ବ୍ୟବସ୍ଥା ନାହିଁ, ଫଳରେ ସନ୍ଧ୍ୟା ପୂର୍ବରୁ ପର୍ଯ୍ୟଟକମାନଙ୍କୁ ଫେରିବାକୁ ପଡ଼େ। ତେବେ ଗମନାଗମନ ଓ ପୀଠର ଉନ୍ନତିକରଣ ପାଇଁ ଦାବି କରିଛନ୍ତି ପର୍ଯ୍ୟଟକ। ଏହାର ଉନ୍ନତି କରାଯିବ ବୋଲି କହିଛନ୍ତି ବୌଦ୍ଧ ଉପଜିଲ୍ଲାପାଳ।
ଏବେ ତ ଯେହେତୁ ବହୁତ ଗୋଟେ ଆମେ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଆମେମାନେ କେମିତି ଇକୋ ଟୁରିଜମକୁ ମାନେ ବଢ଼ାଯାଇପାରିବ, ବୌଦ୍ଧକୁ ଓଡ଼ିଶା ମ୍ୟାପ୍ରେ ଗୋଟେ ପର୍ଯ୍ୟଟନ ସ୍ଥଳୀ ହିସାବ କରିଯିବ, ସେ ଉପରେ ଜିଲ୍ଲାପାଳଙ୍କର ପ୍ରୟାସ ରହିଛି। ତ ୟା ଭିତରେ ବି ପ୍ରୟାସ ଚାଲିଛି। ଟୁରିଜମ ଅଫିସରକୁ ତାଙ୍କର ପ୍ରପର ଗାଇଡ଼େନ୍ସ ଦିଆହେଉଛି।
ଏହି ପର୍ଯ୍ୟଟନ ସ୍ଥଳୀର ବିକାଶ କରାଗଲେ ଆହୁରି ପର୍ଯ୍ୟଟକଙ୍କ ସୁଅ ଛୁଟନ୍ତା, ଏଥିରେ ସନ୍ଦେହ ନାହିଁ। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।